ଅଭିନେତ୍ରୀ ଜ୍ୟାକ୍ଲିନଙ୍କ ଘରକୁ ଆସିଲା ଗୋଟିଏ ଖୁସିର ଖବର। ଗତ ଦେଢ଼ ବର୍ଷ ପୂର୍ବେ ସେ ଅରବିନ୍ଦଙ୍କୁ ବିବାହ କରିଥିଲେ ଜ୍ୟାକ୍ଲିନ। ସୁଟିଂ ସେଟ୍ରୁ ସେ ଅରବିନ୍ଦଙ୍କୁ ଭଲ ପାଇ ତାଙ୍କୁ ବିବାହ କରିଥିଲେ ଜ୍ୟାକ୍ଲିନ। ତେବେ ବାହାଘର ପରେ ଦୀର୍ଘ ଦିନ ଧରି ସେ ଅରବିନ୍ଦଙ୍କ ସହିତ କୋଲକାତାରେ ରହି ଆସୁଛନ୍ତି ଜ୍ୟାକ୍ଲିନ। ଆଉ ଏବେ ତାଙ୍କ ଘରକୁ ଗୋଟେ ଆସିଯାଇଛି ଖୁସିର ଖବର। ଏବେ ଜ୍ୟାକ୍ଲିନ ଏବେ ଓଡ଼ିଶା ଫେରିଛନ୍ତି ଆଉ ତାଙ୍କୁ ଅଭିନୟ କରିବାର ସୁଯୋଗ ମିଳିଛି। ଆଉ ଏଥିପାଇଁ ଜ୍ୟାକ୍ଲିନ ବହୁତ ଖୁସି ରହିଥିବାର ନଜର ଆସିଛନ୍ତି। ତେବେ ରିଆଲିଟି ଶୋ ଜିତିବା ପରେ ସେ କିଛି ସିରିଏଲରେ ଅଭିନୟ କରିଥିଲେ। ଆଉ ତାଙ୍କ ସାନ ଭଉଣୀ ସୋମାଲିନଙ୍କୁ ମଧ୍ୟ ଅଲିଉଡ଼ରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିଲା। ତେବେ ବର୍ତ୍ତମାନ ଦୁଇ ଭଉଣୀ ବିବାହ କରିସାରିଛନ୍ତି ଆଉ ନିଜ ସ୍ୱାମୀମାନଙ୍କ ସହିତ ବିଦେଶରେ ରହୁଥିବାର ନଜର ଆସିଛନ୍ତି। ତେବେ ଜ୍ୟାକ୍ଲିନ ତାଙ୍କ ସ୍ୱାମୀଙ୍କ ସହିତ ଓଡ଼ିଶା ଫେରିଛନ୍ତି ଆଉ ସେ ଫେରିବା ମାତ୍ରେ ଓଡ଼ିଶାକୁ ତାଙ୍କୁ ଅଭିନୟ କରିବାର ସୁଯୋଗ ମିଳିଛି ଆଉ ସେଥିପାଇଁ ଜ୍ୟାକ୍ଲିନର ପରିବାର ଲୋକେ ମଧ୍ୟ ଖୁସି ଅଛନ୍ତି। ତେବେ ଜ୍ୟାକ୍ଲିନ ପୁଣି ଥରେ ତାଙ୍କ ସ୍ୱାମୀଙ୍କ ସହିତ କୋଲକାତା ଫେରିଯିବାର ମଧ୍ୟ କିଛି ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜ୍ୟାକ୍ଲିନକୁ ସୋସିଆଲ ମିଡ଼ିଆରେ ବେଶ ଆକ୍ଟିଭ ରହୁଥିବାର ନଜର ଦେଖୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କି ଜ୍ୟାକ୍ଲିନଙ୍କ ସ୍ୱାମୀ ଅରବିନ୍ଦ ହେଉଛନ୍ତି ଗୋଟେ ବହୁତ ବଡ଼ ସଫ୍ଟୱେୟାର ଇଞ୍ଜିନିୟର ଆଉ ସେ ଚାକିରି କରିଛନ୍ତି କୋଲକାତାରେ ଆଉ କଲିକତାରେ ସେ ଜ୍ୟାକ୍ଲିନଙ୍କ ସହିତ ରହୁଥିବାର ନଜର ଆସିଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ଜ୍ୟାକ୍ଲିନ ଓଲିଉଡ଼କୁ ରିଟର୍ଣ୍ଣ କରିପାରନ୍ତି ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜ୍ୟାକ୍ଲିନଙ୍କ ଅଭିନୟ ଆଉ ଜ୍ୟାକ୍ଲିନ କେମିତି ଲାଗନ୍ତି ଆମକୁ କମେଣ୍ଟ କରନ୍ତୁ।